ମୟୂରର ବହୁତ ସୁନ୍ଦର ଦିଶୁଛି ଆଉ ପୁରା ରିଅଲ ବାଇ ଦିଶୁଛି। ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମାନଙ୍କର ଦେଖିପାରୁଥିବେ, ପୁରା ରିଅଲ ଦିଶୁଛି। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏଇଟା ଗାଈସୀମାର ଗ୍ରାମୀଣ ଉଦ୍ୟାନ। ଏଇଟା ଗାଈସୀମା, ଜିଲ୍ଲା ବରଗଡ଼ ଲେଖା ହେଇଛି। ଆଉ ଇନ ଗୋଟେ ପାର୍କ ଅଛି, ତ ପାର୍କ ଦେଖମା ଭିତରକେ ଯାଇକିରି। ଦେଖିପାରୁଥିବେ, ଭିତରେ ଏଟା ଝୁଲା ମାନେ ଅଛି ଛୁଆ ମାନଙ୍କର ଲାଗି। ଆଉ ଏଇଟା ଗୋଟେ ହାତୀ ଅଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦିଶୁଛି ଆଉ ରିଅଲ ବାଇ ଦିଶୁଛି। ଏଇଟା ଗୋଟେ ଦେଖିପାରୁଥିବେ, ମୟୂରର ବହୁତ ସୁନ୍ଦର ଦିଶୁଛି ଆଉ ପୁରା ରିଅଲ ବାଇ ଦିଶୁଛି ଏଇଟା ବି। ଆଉ ସିଆଡ଼କେ ଦେଖିପାରୁଥିବେ, ସାଇଡ୍ ସାଇଡ୍ ଏଇଟା ମାନେ କଟା ହେଇଛି ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନଙ୍କରଟା, ଜୀବଜନ୍ତୁର ଫଟୋ ମାନେ। ଏଇନା ଗୋଟେ ଦେଖିପାରୁଥିବେ ଡଲଫିନ୍। ଆଉ ଏଇଟା ବନୁଛି, ନିହେ ହୁଏ କମ୍ପ୍ଲିଟ୍। ବନି ସାରିଲେ ଏଇଟା ଆହୁରି ବହୁତ ସୁନ୍ଦର ଦିଶବା। ଆଉ ଦେଖିପାରୁଥିବେ, ଇନ ପାଏନ୍ ବି ଇନ ପଡ଼ବା, କମ୍ପ୍ଲିଟ୍ ନି ହେଇପାରେ। ଦେଖିପାରୁଥିବେ, ଇନ ଗଛ ମାନେ ଜଗା ହେବା, ଘାସ ବି ନିଏ ଜଗା ହେ। ଆହୁରି ସୁନ୍ଦର ଦିଶବା ଏଇ ପାର୍କଟା କିଛି ଦିନ ପରେ। ଦେଖିପାରୁଥିବେ, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ ଇନ। ସେ ସାଇଡ୍ ବି ଦେଖିପାରୁଥିବେ, କାନ୍ଥିନ ଏଟା ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନଙ୍କର ଫଟୋ ମାନେ ଏଟା କଟା ହେଇଛି। ଦେଖିପାରୁଥିବେ, ଇନ ଛୁଆମାନେ ଏଟା ଦୁଲୁଛନ୍। ଦେଖିପାରୁଥିବେ, ଏଟା ହରିଣର ଷ୍ଟାଚୁ ମାନେ ଅଛି, ବହୁତ ସୁନ୍ଦର ଦିଶୁଛି, ପୁରା ରିଅଲ ଦିଶୁଛି। ଦେଖିପାରୁଥିବେ, ପୁରା ରିଅଲ ଦିଶୁଛି, ବହୁତ ବଢିଆ ହିସାବରେ ବନେଇଛନ୍, ବଢିଆ ଦିଶୁଛି। ଏଇଟା ଗୋଟେ ଛୋଟ ହରିଣଟେ ଅଛି। ଦେଖିପାରୁଥିବେ, ନା ଗୋଟେ ଝୁଲବାର୍ ଲାଗି ଅଛି ଛୁଆମାନଙ୍କ ଲାଗି।
ଏଇନ ଗୋଟେ ଦୋଲି ଅଛି, ଦେଖିପାରୁଥିବେ। ଏଇନ ଲେଖା ହେଇଛି, ଦେଖିପାରୁଥିବେ, ଆମର ଗାଈସୀମା। ତ ବହୁତ ସୁନ୍ଦର ଦିଶୁଛି ଏଇଟା ଫଟୋଟା, ମତେ ବହୁତ ବଢିଆ ଲାଗିଲା। ତ ଫ୍ରେଣ୍ଡ ମାନେ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ ନୂଆ ହେଇନ ଚ୍ୟାନେଲ କେ ସବସ୍କ୍ରାଇବ କରିବେ।